ଆଜି ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଆମେ ଆଜି ପହଞ୍ଚିଛୁ ବୁଗୁଡ଼ା ବ୍ଲକର ଗୋଲିଆ ଗ୍ରାମରେ, ଯେଉଁଠି ଭୋଟରମାନେ ନିଜ ଇଚ୍ଛାକୃତରେ ଓତପ୍ରୋତ ଭାବେ ଖୁସି ମନରେ ଆସି ତାଙ୍କର ମତ ସାବ୍ୟସ୍ତ କରୁଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା କିଛି ଭୋଟରଙ୍କୁ, ସେମାନଙ୍କର କେତେ ଇଚ୍ଛୁକ ନେଇକି ସେମାନେ ଆଜି ନିଜର ମତ ପ୍ରକାଶ କରୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୁଁ ସୁଶାନ୍ତ କୁମାର ଗୌଡ଼, ଗୋଲିଆ ପଞ୍ଚାୟତ।
ଆଜି ଯେଉଁ ନିର୍ବାଚନଟି ଅନୁଷ୍ଠିତ ହେଉଛି, ସେଇ ନିର୍ବାଚନରେ ଆପଣ ଭାଗ ନେବାକୁ ଆସିଛନ୍ତି, ତ କେତେ ଉତ୍ସାହ ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆମର ଭୋଟ ଦେବାର, ଆମେ ମତ ସାବ୍ୟସ୍ତ କରିବାକୁ ଆସିଛୁ, ଆମ ନିଜ ମତାମତ ଭୋଟ ସାବ୍ୟସ୍ତ କରିବୁ, ସେଥିପାଇଁ ବହୁତ ଖୁସି ଅଛି। ଆଉ ଆଜିର ବି ବହୁତ ଖୁସିର ମାହୋଲ।
ସରକାରଙ୍କ ତରଫରୁ ଯେଉଁ ପିଙ୍କ ବୁଥ୍ ବ୍ୟବସ୍ଥା କରାଯାଇଛି, ସେ ପିଙ୍କ ବୁଥ୍ ବ୍ୟବସ୍ଥା ମଧ୍ୟରେ ଯେଉଁମାନେ ଅଂଶୀଦାର ଗ୍ରହଣ କରୁଛନ୍ତି, ସେମାନେ କ'ଣ ଫିଲ୍ କରୁଛନ୍ତି?
ବହୁତ ଖୁସି ଅଛନ୍ତି, ବହୁତ ଖୁସିର ମାହୋଲ। ସମସ୍ତେ ଇଚ୍ଛାକୃତ ଭାବରେ ଆସିକରି ଭୋଟ ମତଦାନ ପ୍ରକାଶ କରୁଛନ୍ତି, ତେଣୁ ବହୁତ ଖୁସି ଅଛନ୍ତି ସମସ୍ତେ।
ତ ଆସନ୍ତୁ ଆଉ ଜଣେ ଭାଇଙ୍କୁ ପଚାରି ବୁଝିବା ଯେ ତାଙ୍କ ପଞ୍ଚାୟତରେ କେମିତି ଚାଲିଛି ଭୋଟର ବନ୍ଦୋବସ୍ତ।
ଆଜ୍ଞା ନମସ୍କାର। ଆମ ପଞ୍ଚାୟତରେ ବହୁତ ଭଲରେ ଚାଲିଛି ଆଉ ସମସ୍ତେ ବହୁତ ଭଲରେ ମତଦାନ ଦେଇଛନ୍ତି।
ତ ଏଇ ଯେଉଁ ନିର୍ବାଚନରେ ଆପଣ ଅଂଶୀଦାର କରୁଛନ୍ତି, ତ ଲୋକ କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ଲୋକମାନଙ୍କର ଆଜି ଭୋଟ ଦାନ ପାଇଁ ଆସିଥିବା ସକାଳୁ 6ଟାରୁ 7ଟାରୁ ଲାଗିଛନ୍ତି ଲାଇନ୍, ତେଣୁ ବହୁତ ଯାହା ଜଣାପଡ଼ୁଛି ବହୁତ ଉତ୍ସାହରେ ଲୋକମାନେ ମତଦାନ ଦେଇଛନ୍ତି।
କେତେ ଭାଗ ବର୍ତ୍ତମାନ ମତଦାନ ହେଲାଣି ବୋଲି ଅନୁମାନ କରୁଛନ୍ତି?
ବର୍ତ୍ତମାନ ତ ଚାଲିଛି, ସେମିତି କିଛି କଳନା କରି ହେଉନି। ଯେଉଁ ପର୍ଯ୍ୟନ୍ତ ଆମର କିଛି ସମୟ 12ଟା ପରେ ହିଁ ଜଣାପଡ଼ିବ ଯେ କେତେ ସମୟ ଅଛି ଆଉ କେତେ ସମୟ କେତେ ଭାଗ ଆମେ ଦେଇପାରିବୁ।
ଆସନ୍ତୁ ଜଣେ ମହିଳା ଭୋଟରଙ୍କୁ ପଚାରି ବୁଝିବା ଯେ ସେମାନଙ୍କ ପାଇଁ ଯେଉଁ ପିଙ୍କ ବୁଥର ବନ୍ଦୋବସ୍ତ କରାଯାଇଛି, ଯେଉଁ ପିଙ୍କ ବୁଥ୍ ସରକାର ବନ୍ଦୋବସ୍ତ କରିଛନ୍ତି, ସେ ପିଙ୍କ ବୁଥରେ ଭୋଟ ଦେଇ ଆପଣ କେତେ ଉତ୍ସାହିତ ଅଛନ୍ତି?
ବହୁତ ଖୁସି।
ତ ଆପଣ ପୋଲସରା ନିର୍ବାଚନ ମଣ୍ଡଳୀରେ ଯେଉଁ ଭୋଟ ଦାନ କରୁଛନ୍ତି, ସେ ନିଜ ଇଚ୍ଛାକୃତ ଭାବେ ଯେଉଁ ଲୋକ ଆସିଛନ୍ତି, ସେମାନଙ୍କର ବହୁତ ମତରେ ସେମାନେ ଠିକ୍ସେ ଦେଉଛନ୍ତି?
ଠିକ୍ସେ ଦେଉଛନ୍ତି, କାହିଁକିନା ଏଠି ସମସ୍ତେ ଜାଣିଛନ୍ତି, ସମସ୍ତେ ନିଜର ଅଧିକାର ଅଛି, ସେମାନେ ନିଜେ ହିଁ ବାଛି ଦେଉଛନ୍ତି।
ପୋଲସରା ନିର୍ବାଚନ ମଣ୍ଡଳୀର ମୋଟ ଭୋଟର ସଂଖ୍ୟା ହେଉଛନ୍ତି 2,48,948, ଆଉ ବୁଥ୍ ସଂଖ୍ୟା ହେଉଛି 62, ମାନେ 62, ଯେଉଁଟାରେ 63, ଯେଉଁଟାରେ ସୁରୁଖୁରୁ ସହ ଭୋଟର ଦାତାମାନେ ନିଜର ମତ ସାବ୍ୟସ୍ତ କରୁଥିବାର ଆମେ ଅନୁମାନ କରାଯାଉଛି। ଏଠି ଆମେ ଆସି ପହଞ୍ଚିଛୁ ଗୋଲିଆ ପଞ୍ଚାୟତରେ, ଯେଉଁଠାରେ ଅତି ଶାନ୍ତି ଶୃଙ୍ଖଳା ସହ ଭୋଟରମାନେ ଇଚ୍ଛାକୃତ ଭାବେ ଆସି ଖରା ବୁଦୁଦି ଖରାରେ ମଧ୍ୟ ଠିଆ ହେଇ ନିଜ ମତ ସାବ୍ୟସ୍ତ କରିବା ପାଇଁ ନିଜ ଇଚ୍ଛା ପ୍ରକାଶ କରିଛନ୍ତି। ଆପଣ ଏଇପଟେ କ୍ୟାମେରାମ୍ୟାନକୁ କହି ଦେଖାଉଥିବେ ଯେ ପୋଲିସ ପକ୍ଷରୁ ମଧ୍ୟ ଲୋକଙ୍କ ସୁରକ୍ଷା ପାଇଁ ବହୁତ ବନ୍ଦୋବସ୍ତ କରାଯାଇଛି, ଯେଉଁଥିରେ ସମସ୍ତେ ଖୁସି ଅଛନ୍ତି ଆଉ ନିଜ ମତ ସାବ୍ୟସ୍ତ କରି ନିଜ ଇଚ୍ଛାକୃତ ପ୍ରାର୍ଥୀକୁ ଜିତେଇବା ପାଇଁ ସେମାନେ ମନ ସ୍ଥିର କରିଛନ୍ତି। ଶେଷରେ ଆପଣ ଦେଖୁଥିବେ ଏଇ ମହିଳା ଭୋଟରମାନେ କେତେ ଉତ୍ସାହ ସହ ଆସି ଲମ୍ବା ଲମ୍ବା ଲାଇନ୍ ଲଗେଇଛନ୍ତି। ସେ ନିଜ ନିଜ ଇଚ୍ଛାରେ ଆସି ନିଜ ମତ ସାବ୍ୟସ୍ତ ଲାଇନ୍ ଲଗେଇ ଠିଆ ହେଇଛନ୍ତି, ଯେଉଁଠାରେ କି ସେମାନେ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ତା ସଙ୍ଗେ ସଙ୍ଗେ ପୋଲିସ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯେଉଁଠାରେ ନିଜ ନିଜ ମତ ସାବ୍ୟସ୍ତ କରି ସେମାନେ ପ୍ରମାଣ କରିଦେବେ ଯେ ସେମାନଙ୍କର ପସନ୍ଦର ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ସେମାନେ ଆଜି ଶପଥ ନେଇଛନ୍ତି। ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।